କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ପଞ୍ଚାୟତ ଶ୍ରୀପୁରା ଗ୍ରାମର ରାକେଶ ସାମଲଙ୍କ ପରିବାର ନ୍ୟାୟ ପାଇଁ ଥାନା ସମ୍ମୁଖରେ ଗାନ୍ଧୀ ଫଟୋ ରଖି ଅନଶନ କରିଛନ୍ତି। ଗତ ସେପ୍ଟେମ୍ବର ମାସ 12 ତାରିଖରେ ବିରୂପା ନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲେ, ମାତ୍ର ସେହି ଗ୍ରାମର ଜଣେ ଯୁବକ ରାକେଶଙ୍କୁ ଏକ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ବାମ ହାତରେ ଗଭୀର ଆଘାତ ଲାଗିଥିଲା ଏବଂ ହାତ ମଧ୍ୟ ଭାଙ୍ଗି ଯାଇଥିଲା। ଏନେଇ 15 ତାରିଖ ଦିନ ମାହାଙ୍ଗା ଥାନାରେ ରାକେଶ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ମାତ୍ର ପୋଲିସ ଅଭିଯୁକ୍ତକୁ ଗିରଫ କରିନଥିବା ପ୍ରତିବାଦରେ ଆଜି ଅନଶନରେ ବସିଛନ୍ତି ରାକେଶଙ୍କ ପରିବାର।
ଆମେ 12 ତାରିଖ ଦିନ ଠାକୁର ବିସର୍ଜନ କରିବାକୁ ନେଉଥିଲୁ ଗଣେଶ ମୂର୍ତ୍ତି ଗୋଟେ। ସେ ଦୁଇ ଜଣ ଆସିକି, ସନ୍ଦୀପ କୁମାର ରାଉତରାୟ, ସୁଜିତ କୁମାର ରାଉତରାୟ, ଠିଆ ହେଇକି କହିଲେ, ଆଉ ନଦୀ ପାଖକୁ ଆମେ ନେଉଥିଲୁ, ନଦୀରେ ବିସର୍ଜନ କରି ପାଖ ନଦୀକି ତ କହିଲେ ଏଠି ତୁମେ ବିସର୍ଜନ କରିପାରିବନି। ଆଉ ଆମେ କହିଲୁ କେଉଁଥିପାଇଁ ବିସର୍ଜନ କରିପାରିବନି, ଠାକୁର ତ ସମସ୍ତଙ୍କର। ସନ୍ଦୀପ କୁମାର ରାଉତରାୟ ଯେ ସେ କହିଲା କ'ଣ ମୋ ମୁହଁ ଜବାବ ଦେଉଛି କହୁଛି, ଖଣ୍ଡାରେ ହାଣିଲା, ମୋ ମୁଣ୍ଡକୁ ହାଣୁଥିଲା। ମୁଁ ବାଁ ହାତ ଦେଖିଲି, ବାଁ ହାତ କଟିଛି। ଆଉ ସନ୍ଦୀପ କୁମାର ରାଉତରାୟ ଆଉ ସୁଜିତ କୁମାର ତାଙ୍କ ସାଥିରେ ସୁଜିତ କୁମାର ରାଉତରାୟ ଥିଲେ। ଆଉ ମୁଁ ଯେତେବେଳେ ଖଣ୍ଡାରେ ହାଣା ଖାଇକି ତଳେ ପଡ଼ିଗଲି, ସୁଜିତ କୁମାର ରାଉତରାୟ ମୋର ଗୋଟେ ଚେନ୍ ଥିଲା, ରୂପା ଚେନ୍, ତାକୁ ଛିଡ଼େଇକି ନେଇଯାଇଛନ୍ତି।
ମୋ ପୁଅକୁ ହାଣି ଦେଇଛନ୍ତି, ସେଇ ଅଭିଯୋଗରେ ଥାନାକୁ ବସିଛି। ଆଉ
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।